ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କୁ 10 ବର୍ଷ ଦର୍ଶନ କଲେ ଯେଉଁ ପୁଣ୍ୟ ହୁଏ, ଆଡ଼ପ ମଣ୍ଡପ ବା ଗୁଣ୍ଡିଚା ମନ୍ଦିରରେ ଦିନଟିଏ ଦର୍ଶନ କଲେ ସେହିଭଳି ପୁଣ୍ୟ ମିଳିଥାଏ। ପ୍ରତିବର୍ଷ 9 ଦିନର ରଥଯାତ୍ରାରେ ଠାକୁରମାନେ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଆସନ୍ତି। ଯିବା ଦିନ ଓ ଆସିବା ଦିନକୁ ବାଦ ଦେଇଦେଲେ ମଝିରେ ସେମାନେ 7 ଦିନ ସେଠାରେ ରୁହନ୍ତି। ତେବେ ଗୁଣ୍ଡିଚା ମନ୍ଦିରଠାରେ ପହଞ୍ଚିବା ପରେ ଚାରି ଦାରୁ ଦେବତା ଓ ତିନି ଉତ୍ସବ ଦେବତା ଗୁଣ୍ଡିଚା ମନ୍ଦିରକୁ ଯାଇ ସେଠାରେ ପୂଜିତ ହେବା ବେଳେ ତିନି ଧ୍ୱଜ ଦେବତା ତିନି ରଥରେ ହିଁ ରହିଥାନ୍ତି। କିମ୍ବଦନ୍ତୀ ଅନୁସାରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ରାଣୀଙ୍କ ନାଁ ଥିଲା ଗୁଣ୍ଡିଚା। ତାଙ୍କ ଅନୁସାରେ ଗୁଣ୍ଡିଚା ମନ୍ଦିରର ନାମକରଣ ହୋଇଛି। ଶ୍ରୀ ଗୁଣ୍ଡିଚା ମନ୍ଦିରର ଗୋଟିଏ ପୁରୁଣା ନାଁ ଆଡ଼ପ ମଣ୍ଡପ। ଏବେ ବି ଏ ନାଁ ଅଛି। ଏହି ପ୍ରସଙ୍ଗରେ ସ୍କନ୍ଦ ପୁରାଣ 33 ଅଧ୍ୟାୟର ଶେଷ ଦୁଇଟି ଶ୍ଲୋକରେ କୁହାଯାଇଛି ଯେ ଏହି ମଣ୍ଡପର ଆଭ୍ୟନ୍ତର ଭାଗକୁ ମନୋହର ଚନ୍ଦ୍ରତାପ ଓ ମନୋହର ମାଲ୍ୟରେ ବିଭୂଷିତ କରିବ। ଏହାର ସ୍ତମ୍ଭ ସମୂହ ବିବିଧ ରତ୍ନ ଦ୍ୱାରା ଖଚିତ ଏବଂ ଆଭ୍ୟନ୍ତର ଭାଗ ସ୍ୱର୍ଣ୍ଣ ବେଦିକା ଦ୍ୱାରା ସୁଶୋଭିତ ହେବ। ଦେଖିବା ମାତ୍ରେ ବୋଧ ହେବ ଯେ ଏହି ସ୍ଥାନଟି ତ୍ରୈଲୋକ୍ୟର ଆଡମ୍ବରପୂର୍ଣ୍ଣ ମହାବେଦୀ, ଯହିଁରେ କି ଦାରୁମୟ ମହେଶ୍ୱର ଆବିର୍ଭୂତ ହୋଇଛନ୍ତି। ଅନେକ ଆଡ଼ପ ଶବ୍ଦଟିକୁ ଆଟପ ବା ଆଡମ୍ବରରୁ ସୃଷ୍ଟି ହୋଇଛି ବୋଲି ମନେ କରନ୍ତି। ସ୍କନ୍ଦ ପୁରାଣରେ ଏ ସମ୍ପର୍କରେ ବର୍ଣ୍ଣନା ରହିଛି। ସ୍ୱୟଂ ତ୍ରିଲୋକେଶ ହରି ନିଜ ପୂର୍ବ ଆଦେଶର ସମ୍ମାନ ରକ୍ଷା କରିବା ନିମନ୍ତେ ପ୍ରତିବର୍ଷ ରଥାରୋହଣ ପୂର୍ବକ ଗୁଣ୍ଡିଚା ମଣ୍ଡପକୁ ପରମ କୌତୂହଳରେ ଗମନ କରିଥାନ୍ତି। ବିଭିନ୍ନ ପୁରାଣ ଶାସ୍ତ୍ରରେ ଗୁଣ୍ଡିଚା ମଣ୍ଡପର ପବିତ୍ରତା ସମ୍ପର୍କରେ ବିସ୍ତୃତ ବିବରଣୀ ରହିଛି। ଏହି ମଣ୍ଡପକୁ ଯଜ୍ଞବେଦୀ, ମହାବେଦୀ, ଆଡ଼ପ ମଣ୍ଡପ, ରାସ ମଣ୍ଡପ, ଆଟପ ମଣ୍ଡପ ଇତ୍ୟାଦି ନାମରେ ଉଲ୍ଲେଖ କରାଯାଇଛି। ଗୁଣ୍ଡିଚା ମନ୍ଦିରର ଗର୍ଭଗୃହରେ ପ୍ରତିଷ୍ଠିତ ମଣ୍ଡପ ବା ସିଂହାସନଟି କଳା ମୁଗୁନି ପ୍ରସ୍ତରରେ ନିର୍ମିତ। ରଥ ଶରଧାବାଲିରେ ପହଞ୍ଚିବା ପରେ ଦାରୁଦିଅଁ ରଥରୁ ଓହ୍ଲାଇ ଯେଉଁ ମଣ୍ଡପରେ ବିଜେ କରନ୍ତି, ତାହାକୁ ଆଡ଼ପ ମଣ୍ଡପ କୁହାଯାଏ। ଆଡ଼ପ ମଣ୍ଡପ ପଛଭାଗରେ ଶ୍ରୀ ନୃସିଂହଙ୍କୁ ପ୍ରତିଷ୍ଠା କରି ମହାରାଜ ଇନ୍ଦ୍ରଦ୍ୟୁମ୍ନ ଯେଉଁ ଅଶ୍ୱମେଧ ଯଜ୍ଞ କରିଥିଲେ, ସେହି ଯଜ୍ଞ ସ୍ଥଳର ଦକ୍ଷିଣ ପଟକୁ ଆଡ଼ କରି ଏହି ମଣ୍ଡପ ଅବସ୍ଥିତ ଥିଲା। ଦାରୁଦିଅଁ ନବଦିନାତ୍ମକ ଯାତ୍ରାରେ ବିଜେ କରନ୍ତି ତାଙ୍କର ଆବିର୍ଭାବ ମଣ୍ଡପରେ। ଏହା ହେଉଛି ଶାସ୍ତ୍ରର କଥା। ତେଣୁ ଶାସ୍ତ୍ରରେ କୁହାଯାଇଛି, ରତ୍ନ ମଣ୍ଡପରେ ବର୍ଷ ସାରା ମହାପ୍ରଭୁଙ୍କୁ ଦର୍ଶନରେ ଯେଉଁ ସୁଫଳ ମିଳେ, ଆଡ଼ପ ମଣ୍ଡପରେ ଦିନେ ଦର୍ଶନରେ ସେହି ସମାନ ସୁଫଳ ମିଳିଯାଏ। Bureau report, live live Odia.